ଦୁର୍ଘଟଣା ଜନିତ ମୃତ୍ୟୁ ହାରରେ ଗଞ୍ଜାମ ଜିଲ୍ଲା ସର୍ବାଧିକ ଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ଏହା ଚିନ୍ତାର କାରଣ ହୋଇପଡ଼ିଛି। ତେଣୁ ଏହାକୁ ରୋକିବା ନିମନ୍ତେ ପୋଲିସ ପ୍ରଶାସନ ଓ ପରିବହନ ପକ୍ଷରୁ ଯାଞ୍ଚ ପ୍ରକ୍ରିୟାକୁ ଯେଭଳି କଡ଼ାକଡ଼ି କରାଯାଇଛି, ସେଭଳି ବିଭିନ୍ନ ସଂଗଠନର ସହଯୋଗ ନେଇ ସଭା ସମିତିମାନ କରାଯାଉଛି। ସେମିତି ସ୍ଥାନୀୟ କଳାକାରଙ୍କୁ ନେଇ ସଂସ୍କୃତିର କାର୍ଯ୍ୟକ୍ରମ ମାଧ୍ୟମରେ ପଥପ୍ରାନ୍ତ ନାଟକ ଆୟୋଜନ କରାଯାଉଛି। ଏସବୁ ସଭା ସମିତିମାନଙ୍କରେ ଅବା ନାଟକ ଜରିଆରେ ଦୁର୍ଘଟଣା ଯେମିତି ରୋକାଯାଇପାରିବ ଓ ମୃତ୍ୟୁହାର କମିବ, ଏହା ହେଉଛି ପ୍ରଶାସନର ଲକ୍ଷ୍ୟ। ମଦ୍ୟପ ଡ୍ରାଇଭର ଏବଂ 18 ବର୍ଷରୁ ବୟସ୍କ, ଦ୍ରୁତ ବେଗରେ ଗାଡ଼ି ଚାଳନା ସହ ଓଭରଲୋଡିଂ ଭଳି ଯାନବାହନ ଚଳାଚଳରେ କଡ଼ା ନିୟମ ରହିଥିବା ମଧ୍ୟରେ ଅର୍ଥଦଣ୍ଡ, ଜେଲ୍ ଦଣ୍ଡ, ପରିବାର ଲୋକଙ୍କୁ ମଧ୍ୟ ଦଣ୍ଡବିଧାନ ଓ ଲାଇସେନ୍ସ ରଦ୍ଦ ପରି କଠୋର ଆଇନ ସମ୍ପର୍କରେ ସଚେତନତା ଓ ପଥପ୍ରାନ୍ତ ନାଟକ କରାଯାଇ ଦୁର୍ଘଟଣା ରୋକିବା ପାଇଁ ଚାଲିଛି ଉଦ୍ୟମ।
ହଁ, ମୁଁ ଶୂଳପାଣି ଶତପଥୀ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା, ଜଣେ ସ୍ୱେଚ୍ଛାସେବୀ, ଯିଏକି ପରିବେଶଠାରୁ ଆରମ୍ଭ କରି ସଡ଼କ ସୁରକ୍ଷା ଯାଏଁ ସବୁ କାମରେ ନିଜକୁ ନିୟୋଜିତ କରିଥାଏ ସରକାରୀ ଚାକିରିରୁ ଅବସର ନେବା ପରେ। ଦୁର୍ଘଟଣାର ପ୍ରମୁଖ କାରଣ ଆମେ ସମସ୍ତଙ୍କୁ ସଚେତନ କରି ଜଣାଇଲେ ମଧ୍ୟ ତାହାର ବ୍ୟବସ୍ଥା ଠିକ୍ସେ ହେଇପାରୁନାହିଁ। ଏଇଥିପାଇଁ ଆମେ ସଚେତନ ହୋଇ ତାକୁ କାର୍ଯ୍ୟକାରୀ କରୁନାହିଁ। ଯେମିତି ଆମେ ଦେଖୁଛେ, ବିଭିନ୍ନ ସଡ଼କ ଉପରେ ଗୋରୁ ଗାଈ, ଆମର ବିଭିନ୍ନ ପ୍ରକାର ଯେଉଁ ଗୃହପାଳିତ ପଶୁକୁ ବି ଛାଡ଼ି ଦେଉଛେ। ଦ୍ୱିତୀୟରେ ଯେଉଁ ଅମାନିଆ ରହିଛନ୍ତି ଗାଡ଼ି ଚାଳକ, ଆପଣ ଦେଖିବେ 18 ବର୍ଷରୁ କମ୍ ପିଲାଙ୍କ ପାଇଁ ତ ଆମେ ଗାଡ଼ି ଚଳାଇବା ପାଇଁ ଅନୁମତି ନାହିଁ, କିନ୍ତୁ ଲାଇସେନ୍ସ ଥିବା ଲୋକ ଗୋଟିଏ ଗାଡ଼ିରେ ତିନି ଚାରି ଲୋକ ବସିବାର ମଧ୍ୟ ଆମେ ଦେଖିପାରୁଛୁ ଏବଂ ଦ୍ରୁତଗତି ମହାବିପତ୍ତିର କଥା ସେଇଠି ସେମାନେ ଭୁଲି ଯାଉଛନ୍ତି, ଯାହାଦ୍ୱାରା କି ଆକ୍ସିଡେଣ୍ଟକୁ ନିମନ୍ତ୍ରଣ କରି ଆଣୁଛନ୍ତି ଏବଂ ସେମାନଙ୍କର ତ କ୍ଷତି ହେଉଛି, ରାସ୍ତାରେ ଯାଉଥିବା ପଥିକମାନଙ୍କର ମଧ୍ୟ ଅଦ୍ଭୁତପୂର୍ବ କ୍ଷତି ହେଉଛି। ଦ୍ୱିତୀୟ କଥା ମୁଁ କହିବି, ଆମର ଯେଉଁ ବିଭିନ୍ନ ସ୍ତର ରହିଛି, କଲେଜ ସ୍ତର ରହିଛି, ବିଦ୍ୟାଳୟ ସ୍ତର ରହିଛି ଏବଂ ଆମର ସାମ୍ବାଦିକ ବନ୍ଧୁ, ବନ ବିଭାଗ, ଶିକ୍ଷା ବିଭାଗ ଏବଂ ଆପଣଙ୍କର ଯେଉଁ ରହିଛି ଆମର ଇଏ ବସ୍ ମାଲିକ ସଂଘ ଏବଂ ଅଟୋ ଡ୍ରାଇଭର ସଂଘ, ସେମାନଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚିଲେ ଆମେ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭାବରେ ସଫଳ କରିବା। ଆମେ ଆଶା କରୁଛୁ ଓଡ଼ିଶା ସରକାରଙ୍କର ଯେଉଁ ନିଷ୍ପତ୍ତି, ଯେଉଁ ଜିରୋ କାଜୁଆଲିଟି, 1ରୁ 7 ତାରିଖ ଭିତରେ ଆମେ ସଚେତନତା ଭାବକୁ ଜୋରସୋରରେ ଲୋକଙ୍କ ପାଖରେ ପହଞ୍ଚାଇବୁ, ସମସ୍ତଙ୍କର ସହଯୋଗ କାମନା କରିବୁ ଏବଂ ଆମେ ଯେଉଁ ପ୍ରକ୍ରିୟା ରଖିଛୁ, ଆସ ଆମେ ଜାଣିବା, ଜଣେଇବା ଏବଂ ଜିଣିବା, ଆମେ ନିଶ୍ଚିତ ଭାବରେ ଦୁର୍ଘଟଣା ଦୂରେ।
ଲୋକ ସଚେତନତା ହିଁ ସଡ଼କ ସୁରକ୍ଷା।
ନିଶ୍ଚିତ ଭାବରେ ଗୋଟିଏ କଥା ମୁଁ କହିବି, ସଚେତନତାର ଅଭାବ ହିଁ ଏସବୁ ମଣିଷକୃତ, ଆକ୍ସିଡେଣ୍ଟ କିଛି ନାହିଁ। ଆମେ ଭାବୁଛେ ମୋ ଭାଗ୍ୟରେ ଥିଲା, ଭଗବାନ ଜୁଟେଇଲେ, ମୋ ଭାଗ୍ୟ ଖରାପ। ଭାଗ୍ୟ ଖରାପ ନୁହଁ, ନିଜେ ନିଜର ଅସୁବିଧାକୁ ବରଣ କରି ଆଣୁଛେ।
ପରିଚୟଟା ଜାଣନ୍ତୁ।
ଶୁଭେନ୍ଦୁ ରଞ୍ଜନ ରାୟ, ଆଞ୍ଚଳିକ ପରିବହନ ଅଧିକାରୀ, ଭଞ୍ଜନଗର।
ସାର୍, କ'ଣ କହିବେ, ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି ଜିରୋ ଆକ୍ସିଡେଣ୍ଟ ଉପରେ?
ଦେଖନ୍ତୁ, ବିଶ୍ୱସ୍ତରରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟକୁ ସଫଳ ମୁକାବିଲା କରିପାରିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପରିକଳ୍ପନା ଯେ ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ହାରାହାରି 5000 ଲୋକ ଓଡ଼ିଶାରୁ ମୃତ୍ୟୁବରଣ କରୁଛନ୍ତି। ଆମେମାନେ ଚେଷ୍ଟା କରିବା ଏଇ ମୃତ୍ୟୁହାରଟା କେମିତି କମିବ। ସର୍ବଭାରତ ସ୍ତରରେ ସେମାନଙ୍କର ଲକ୍ଷ୍ୟ ଅଛି 20% ପ୍ରତିବର୍ଷ କମିବା ପାଇଁ, କିନ୍ତୁ ବାସ୍ତବ ଭାବରେ ପ୍ରତିବର୍ଷ 7%, 8% ବଢ଼ି ଚାଲିଛି। ତେଣୁ ଏହି କମାଇବା ପାଇଁ ଜିରୋ ଫାଟାଲିଟି ୱିକ୍ ଆଉ ଆମର ଯିଏ ପ୍ରମୁଖ ଶାସନ ସଚିବ ଅଛନ୍ତି ଶ୍ରୀମତୀ ଉଷା ପାଢ଼ୀ ମ୍ୟାମ୍, ତାଙ୍କ ନିର୍ଦ୍ଦେଶ କ୍ରମେ ଏପ୍ରିଲ 1ରୁ ଏପ୍ରିଲ 7 2023 ଆମେ ଜିରୋ ଫାଟାଲିଟି ୱିକ୍ ପାଳନ କରୁଛୁ। ଶୂନ୍ୟ ବିପତ୍ତି ବା ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ। ଏହି କ୍ରମରେ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ଏନଫୋର୍ସମେଣ୍ଟ ଡାଇରେକ୍ଟଲି ହେଲେ ଲୋକଙ୍କ ଉପରେ ତା'ର ପଡ଼ୁଛି ପ୍ରତିକ୍ରିୟାରେ ଦୁର୍ଘଟଣା କମୁଛି। ତେଣୁ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯାଇଛି ପୋଲିସ ପ୍ରଶାସନ ଓ ଆରଟିଓ ପ୍ରଶାସନ ତରଫରୁ।
ସାର୍, କ'ଣ କହିବେ, ସବୁଠାରୁ ସମ୍ବେଦନଶୀଳ ବିଷୟ ଗୋଟେ, ଗଞ୍ଜାମରେ ସାର୍ ଆକ୍ସିଡେଣ୍ଟ ହାର ସବୁଠାରୁ ଅଧିକ।
ଏଇଟା ଗଞ୍ଜାମଟା ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ନମ୍ବର 1 ଅଛି। ଗଲା ବର୍ଷ ଆମର 444 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଏଇଟା ବହୁତ ଦୁଃଖଦାୟକ। ଆଉ ତା ଭିତରେ ଏଇ ଆମ ଭଞ୍ଜନଗର ରିଜନରେ 120 ଲୋକ ଆଉ ଆସିକାରେ 22 ଜଣ ମୃତାହତ ହୋଇଛନ୍ତି। ତେଣୁ ଆମମାନେ ବିଭିନ୍ନ ପଦକ୍ଷେପ ନେଉଛୁ କିଭଳି ଏଗୁଡ଼ାକୁ ରୋକାଯିବ। ଯେଉଁ ନାବାଳକ ଗାଡ଼ି ଚଲାଉଛନ୍ତି 18 ବର୍ଷ ତଳ, ସେମାନଙ୍କ ପାଇଁକି 25,000 ଟଙ୍କା ଫାଇନ୍, ଗାର୍ଡ଼ିଆନକୁ 3 ବର୍ଷ ଜେଲ୍, ଆଉ ସେ ଯେଉଁ ଗାଡ଼ି ଚଲାଉଥିବେ ସେ ଗାଡ଼ିର RC cancel ହେବ 1 ଇୟର୍, ଏ ବ୍ୟବସ୍ଥା କରାଯାଇଛି। ଆଉ ମାନ୍ୟବର SP ଆମର ଯିଏ ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ମଦୁଆ ଚାଳକଙ୍କ ପାଇଁ ସର୍ବନିମ୍ନ 3 ଦିନ ଜେଲ୍ ଦଣ୍ଡ ଆଉ 10,000 ଟଙ୍କା ଫାଇନ୍, ଏଗୁଡ଼ା କଡ଼ାକଡ଼ି ଭାବରେ ନିଆଯାଉଛି। ତେଣୁ ମୁଁ ଏଇ ଅବଶ୍ୟ ଅନୁରୋଧ ଜଣାଇବି, ଆମମାନେ ହେଲମେଟ୍ ପିନ୍ଧିବା, ଦୁଇ ଜଣ ଦୁଇ ଚକିଆରେ ଦୁଇ ଜଣ ବସିବା, ଆଉ କାର୍ ବା ଅଲଗା ଗାଡ଼ିରେ ସମସ୍ତେ ସିଟ୍ ବେଲ୍ଟ ପିନ୍ଧିବା, ମଦ୍ୟପାନ କରି କେହି ଗାଡ଼ି ଚଲାଇବା ନାହିଁ, ଆଉ ଅନ୍ୟ ରାସ୍ତା ବ୍ୟବହାର କରିବା ପାଇଁ କି ସୁଯୋଗ ସୃଷ୍ଟି କରିବା, ଅନ୍ୟମାନେ ଯେମିତି ହଇରାଣ ନ ହୁଅନ୍ତୁ ମୋ ଯୋଗୁଁ।
ବର୍ତ୍ତମାନ ସାର୍, ଗଞ୍ଜାମରେ କିଛି ମଦୁଆ ଚାଳକ କିମ୍ବା ଯେଉଁମାନେ ନାବାଳକ ରହିଛନ୍ତି, ସେମାନଙ୍କ ଧରା ପଡ଼ିବାର କିଛି ଲିଷ୍ଟ ଅଛି?
ନାବାଳକ ଏଇ ଗଲାକାଲି ଗଞ୍ଜାମରେ 5 ଜଣ ଏବଂ ଭଞ୍ଜନଗରରେ 3 ଜଣଙ୍କୁ ନାବାଳକର କେସ୍ କରାହେଇଛି।
ପ୍ରଥମ ଦିନରେ ଡେ ୱାନ୍ରେ 14 ଜଣ କରାଯାଇଥିଲା, 12 ଜଣ ଛତ୍ରପୁରରେ, ଭଞ୍ଜନଗରରେ 2 ଜଣ। ଆଉ ଏସ୍ ପି ସାହେବ ପ୍ରାୟ ପ୍ରତିଦିନ ଆଭରେଜ 8-10 ଜଣ ମଧ୍ୟକୁ ଆରେଷ୍ଟ କରିବା ବ୍ୟବସ୍ଥା କରୁଛନ୍ତି। ତେଣୁ ଏଇଭଳି ଭାବରେ ଦୃଢ଼ ପଦକ୍ଷେପ ହେଲେ ଆମେ ଦୁର୍ଘଟଣାକୁ ରୋକିପାରିବା ଏବଂ ମୃତାହତ ସଂଖ୍ୟା ବି ରୋକିଦେଇପାରିବା।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।